ଗତକାଲି ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତ ନଦୀ ପଠାରୁ ଏକ ବିରଳ ପକ୍ଷୀ ଉଦ୍ଧାର ହୋଇଥିଲା। ଉକ୍ତ ପକ୍ଷୀଟି କୌଣସି କାରଣବଶତଃ ବିରୂପା ନଦୀ କୂଳ ବାଲିଘାଟରେ ବସିଥିବାର ସ୍ଥାନୀୟ ଲୋକେ ଦେଖିବା ପରେ ଏହାକୁ ଦେଖିବାକୁ ଘଟଣାସ୍ଥଳରେ ଭିଡ଼ ଜମିଥିଲା। ବରୀ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି ଅରବିନ୍ଦ ରାଉତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବିରଳ ପକ୍ଷୀକୁ ଧରିବା ସହ ନିଜେ ହେପାଜତରେ ରଖୁଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ବନ ବିଭାଗ କର୍ମଚାରୀ ଜ୍ୟୋତିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପକ୍ଷୀକୁ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉକ୍ତ ବିରଳ ପକ୍ଷୀଟିକୁ ସ୍ଥାନୀୟ ଲୋକମାନେ ଶାଗୁଣା ବୋଲି ଚିହ୍ନଟ କରୁଥିବା ବେଳେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଶାଗୁଣା ଦେଖା ନଯିବା ଏବଂ ଏହି ବିରଳ ପ୍ରଜାତିର ପକ୍ଷୀଟି ଶାଗୁଣା ବୋଲି ଘଟଣାସ୍ଥଳରୁ ଆସିଥିବା ବନ କର୍ମଚାରୀ ପ୍ରକାଶ କରିଛନ୍ତି। ଉକ୍ତ ବିରଳ ପ୍ରଜାତିର ପକ୍ଷୀକୁ ଉଦ୍ଧାର କରାଯାଇ ଗଣମାଧ୍ୟମ ପ୍ରତିନିଧି ସେହି ପକ୍ଷୀ ଦ୍ୱାରା ଆଘାତପ୍ରାପ୍ତ ହେବା ପରେ କୌଶଳକ୍ରମେ ଉଦ୍ଧାର କରି ନିଜେ ହେପାଜତରେ ରଖିବା ଘଟଣାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ଯେଉଁ ଶାଗୁଣାଟି ଉଦ୍ଧାର କରାଗଲା, ନୀଳାପଦା ଗାଁରୁ କିଛି ଲୋକ ମୋତେ ଖବର ଦେଇଥିଲେ। ତେଣୁକରି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଲି ଏବଂ ଶାଗୁଣାଟିକୁ ଉଦ୍ଧାର କରିକି ବର୍ତ୍ତମାନ ରେଞ୍ଜ ଅଫିସକି ନେଉଛୁ ଏବଂ ଆମର ଯିଏ ଡିଏଫ୍ଓ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଶାଗୁଣାର ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।